ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଘଟିଲା ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ସ୍ଥାନୀୟ ହାତୀପଥର ଛକ ନିକଟ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳେ ବଇଁଶୀ କୃଷ୍ଣା କଲ୍ୟାଣ ମଣ୍ଡପର ତୃତୀୟ ମହଲାର ଏକ ରୁମ୍ରେ ଏୟାର କଣ୍ଡିସନରରେ ସର୍ଟ ସର୍କିଟ ହୋଇଥିଲା। ଫଳରେ ଏହି ରୁମ୍ ସହିତ ନିକଟ ଅନ୍ୟ ଏକ ରୁମ୍କୁ ମଧ୍ୟ ନିଆଁ ମାଡ଼ି ଯାଇଥିଲା। ଉପସ୍ଥିତ କର୍ମଚାରୀମାନେ ମଧ୍ୟ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗୀୟ ଯବାନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ବଖରାରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ସେଠାରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିଲେ ମଧ୍ୟ ଏହାର ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନାହିଁ କି କୌଣସି ବ୍ୟବସ୍ଥା ନାହିଁ। ସୂଚନାଯୋଗ୍ୟ ଯେ ଏହି ବଇଁଶୀ କୃଷ୍ଣା କଲ୍ୟାଣ ମଣ୍ଡପ ମାଲିକ ଦୀର୍ଘ ବର୍ଷ ହେଲା ଏଠାରୁ ମୁନାଫା ଆୟ କରୁଛନ୍ତି। କିନ୍ତୁ ମଣ୍ଡପରେ ଲାଗିଥିବା ଏୟାର କଣ୍ଡିସନର ଗୁଡ଼ିକର କୌଣସି ରକ୍ଷଣାବେକ୍ଷଣ କରୁନଥିବା କି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରୁନଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି। ମାଲିକଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ସେଠାରେ ଉପସ୍ଥିତ ଜନସାଧାରଣ କହିଛନ୍ତି। ଏହି ମଣ୍ଡପ ରିଙ୍ଗ ରୋଡର ହାତୀପଥର ଯିବା ମୁଖ୍ୟ ଛକ ଥିବା ବେଳେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥିବା ବେଳେ ଅଗ୍ନିଶମ ଗାଡ଼ି ମଣ୍ଡପ ଭିତରକୁ ପଶିବା ନେଇ କୌଣସି ବ୍ୟବସ୍ଥା ନାହିଁ। ଯଦି ଅଗ୍ନିକାଣ୍ଡରେ ଉଠିଥିବା ନିଆଁ ବାହାରକୁ ମାଡ଼ିଥାନ୍ତା, ତେବେ ଆଖପାଖ ଜନବସତିରେ ବିପୁଳ କ୍ଷୟକ୍ଷତି ମଧ୍ୟ ହୋଇଥାନ୍ତା ବୋଲି ଲୋକେ ଆଶଙ୍କା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ସହରରେ ଏଭଳି ଅଗ୍ନିକାଣ୍ଡ ଘଟୁଥିଲେ ମଧ୍ୟ ସପିଂ ମଲ୍, ସିନେମା ହଲ୍, କଲ୍ୟାଣ ମଣ୍ଡପଗୁଡ଼ିକର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ କିପରି ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।